ଉତ୍କଳ ଯାଦବ ମହାସଭା ଯାଜପୁର ପକ୍ଷରୁ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏ ଦାବିପତ୍ରରେ ଯାଦବମାନଙ୍କ ବୀରତ୍ୱ ସମ୍ପର୍କରେ ସୂଚନା ଦିଆଯିବା ସହିତ ଯାଦବମାନଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ ଏକ ସ୍ୱତନ୍ତ୍ର ଅହୀର ରେଜିମେଣ୍ଟ ଖୋଲିବା ପାଇଁ ଦାବି କରିଛନ୍ତି। ଉତ୍ତରପ୍ରଦେଶରୁ ମାଷ୍ଟର ଅଭିଷେକ ଯାଦବ ସାଇକେଲ ଯାତ୍ରାରେ ବାହାରି ଯାଦବଙ୍କ ପାଇଁ ଏହିସବୁ ଦାବି ସମ୍ପର୍କରେ ସଚେତନ କରୁଛନ୍ତି। ଅଭିଷେକ 13ଟି ରାଜ୍ୟ ଅତିକ୍ରମ କରି ଆଜି ଯାଜପୁରରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଂଗଠନର ସଭାପତି ଖଗେଶ୍ୱର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ପ୍ରଦାନ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ଗଣେଶ୍ୱର ଦାସ, ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲା ସଭାପତି। ବର୍ତ୍ତମାନ ସେ ଆମର ଯେଉଁ ଗୋଟେ ଛୋଟ ପିଲା, ତାଙ୍କର ଯେଉଁ ପ୍ରୟାସ ଯେ ଯାଦବମାନଙ୍କ ପାଇଁ, ଯାଦବ ଜାତି ପାଇଁ ସେ ଯେଉଁ ଆଜି ପ୍ରୟାସ ଜାରି କରିଛନ୍ତି, ଏତେ କଷ୍ଟ ସହି ସବୁ ସାରା ଭାରତ ଭ୍ରମଣ କରୁଛନ୍ତି ସାଇକେଲରେ, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଅଭିଷେକ ଯାଦବଙ୍କୁ। ଏବଂ ତାଙ୍କର ଯେଉଁ ହକ୍, ଆମର ଯେଉଁ ଯାଦବମାନଙ୍କ ପାଇଁ ସୈନ୍ୟବାହିନୀରେ ଅହିର ରେଜିମେଣ୍ଟ ସ୍ଥାପନ କରିବା ପାଇଁ ଯେଉଁ ଦାବି ଆମେ ଆଜି ଆମର ଯାଜପୁର କଲେକ୍ଟରଙ୍କୁ ତାଙ୍କ ମାଧ୍ୟମରେ ଦେବୁ ଏବଂ ତା ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦିଆହେବ, ଯାଜପୁର ର ଆମ କଲେକ୍ଟରଙ୍କ ମାଧ୍ୟମରେ ଦିଆହେବ। ସେଥିପାଇଁ ଆମେ ଏଟା ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ ଏବଂ ତାପରେ ତାଙ୍କୁ ଆମେ
जय हिंद। मेरा नाम अभिषेक कुमार यादव है। उत्तर प्रदेश, यूपी, आगरा का मैनपुरी का रहने वाला हूँ। देखिए, मैंने अपनी यात्रा लगभग आज से 2.5 महीने पहले स्टार्ट की थी, यानी कि 1 जुलाई को स्टार्ट की थी आगरा से। और मैंने उसके बाद आगरा के बाद राजस्थान, मध्य प्रदेश बॉर्डर से गुजरात, महाराष्ट्र, कर्नाटक, गोवा, केरला, तमिलनाडु, तेलंगाना, आंध्र प्रदेश, छत्तीसगढ़ और आज उड़ीसा जाजपुर में आ चुका हूँ। तो मैंने लगभग कहें ये 13वां राज्य है मेरा और मैंने लगभग 5000 किलोमीटर दूरी तय कर ली है। और मैं मतलब जो मोटिव है, किस लिए ये दूरी जर्नी कर रहा हूँ, तो मेरा एक ही मोटिव है, अहीर रेजिमेंट। इंडियन आर्मी में, भारतीय सेना में एक जैसे बहुत सी रेजिमेंट हैं, जाट रेजिमेंट, गोरखा रेजिमेंट, सिख रेजिमेंट, कुमाऊँ रेजिमेंट, महार रेजिमेंट, अरुणाचल रेजिमेंट, तो उसी हिसाब से मेरे को भारत सरकार से एक अनुरोध है, मांग है, हमारी डिमांड है कि इंडियन आर्मी में एक अहीर रेजिमेंट का गठन करो।